अब हिंदुस्तान तय करेगा।
हमारे पास वर्ड्स ही नहीं है कि हम बोले क्या, इतना अच्छा मूवी था।
ଧୁରନ୍ଧର ଦ ରିଭେଞ୍ଜ ଫିଲ୍ମ ବହୁତ ବଢ଼ିଆ ହେଇଛି, ନିଜେ ଦେଖିଲି। ଆଉ ବାସ୍ତବରେ ଏଇ ଫିଲ୍ମ ଯେଉଁ ରିଲିଜ୍ ହେଇଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟ ଏ ଫିଲ୍ମଟିକୁ ଦେଖିବାର ଆବଶ୍ୟକତା ଅଛି। କାରଣ ଏ ଫିଲ୍ମରେ ଆମେ ଜାଣିପାରିବା କି ଭାରତ କେତେ ଆଡ଼ଭାନ୍ସ ବିଚାର କରିପାରୁଛି। ଆଜିର ଭାରତ ଆଉ ସେଇ ଯେଉଁ ବିଗତ ଦିନର କଥା ଭାବୁନି, ଆଗକୁ 10 ବର୍ଷ ପରେ କ'ଣ ହେବ ତା ବିଷୟରେ ଭାରତ ଚିନ୍ତା କରୁଛି। ଆଜି ଭାରତର ଆମର ଯବାନ ମାନେ ଯାଇକି ର ଏଜେଣ୍ଟ ହେଇକି ମଧ୍ୟ ପାକିସ୍ତାନରେ ସେମାନେ ସ୍ଲିପର ସେଲ୍ ହେଇକି କେମିତି ରହୁଛନ୍ତି ଏବଂ ଭାରତକୁ କିଭଳି ଭାବରେ ପାକିସ୍ତାନ ବିଭିନ୍ନ ସମୟରେ ବିପଦ ତିଆରି କରିବା ପାଇଁ ଚେଷ୍ଟା କରୁଛି, ତାକୁ ପ୍ରତିହତ କରିବା ପାଇଁ ଏମାନେ କାମ କରୁଛନ୍ତି। ଯେମିତିକି ଆପଣମାନେ ଏଇ ଯେଉଁ ଫିଲ୍ମରେ ଦେଖିଥିବେ, ଏ ଫିଲ୍ମର ହିରୋ ରଣବୀର ସିଂ ଅଛନ୍ତି, ଜବରଦସ୍ତ ପୁରା ଆକ୍ଟିଂ କରିଛନ୍ତି। ଆଉ ବାସ୍ତବରେ ଗୋଟେ ର ଏଜେଣ୍ଟ ହିସାବରେ ସେ ଯେଉଁ ପାକିସ୍ତାନରେ 15 ବର୍ଷ ରହିଛନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ କଳା କାରନାମା କରିବା ପାଇଁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ପାକିସ୍ତାନର ଯେଉଁ ଲୋକମାନେ, ନିଶ୍ଚିତ ଭାବରେ ସେ ଯେଉଁ ଆଇଏସ୍ଆଇର ଏଜେଣ୍ଟ ମାନେ ତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଇନଫର୍ମେସନ୍ ବିଭିନ୍ନ ସମୟରେ ଭାରତ ସରକାରକୁ ଯୋଗାଇଥିଲେ ଏଇ ଯେଉଁ ରଣବୀର ସିଂ। ନିଶ୍ଚିତ ଭାବରେ ସେ ତାଙ୍କର ଏ ଯେଉଁ ହିରୋ ଚଳନ ଯେଉଁ କ୍ୟାରେକ୍ଟର ନିଭେଇଛନ୍ତି, ପୁରା ଧୂଆଁଧାର। ତାଙ୍କର ଯେଉଁ ଫାଇଟ୍ କୁହନ୍ତୁ, ତାଙ୍କର ଡାଇଲଗ୍ କୁହନ୍ତୁ, ପୁରା ଜବରଦସ୍ତ ଥିଲା, ଯାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ଠିକ୍ ସେଇଭଳି ଆପଣମାନେ ଏଇ ଫିଲ୍ମରେ ଦେଖିପାରିବେ, ଯେମିତିକି ଯେଉଁ ଆମର ଆଇଏସ୍ଆଇର ଯେଉଁ ମୁଖ୍ୟ ହିସାବରେ, ଚିଫ୍ ହିସାବରେ ବି ଅର୍ଜୁନ ରାମପାଲ ଅଛନ୍ତି। ଅର୍ଜୁନ ରାମପାଲ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଛନ୍ତି। ଆପଣଙ୍କୁ ସତରେ ଲାଗିବ ଯେମିତି ତାଙ୍କର ଆକ୍ଟିଂ ଏତେ କଡ଼ା ଥିଲା ଯେ ଆପଣଙ୍କୁ ଲାଗିବ ନିଶ୍ଚିତ ଭାବରେ ଯେମିତି ତାଙ୍କ ଆକ୍ଟିଂରେ ଆପଣଙ୍କୁ ଯେମିତି ଆଇଏସ୍ଆଇର ଯେଉଁ ଏଜେଣ୍ଟ ଯେଉଁଭଳିଆ, ସେ ଯେଉଁଭଳି ଭାବରେ ଆଇଏସ୍ଆଇର ଯେମିତି ଯେଉଁ ଚିଫ୍ ହିସାବରେ ଆକ୍ଟିଂ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଆକ୍ଟିଂରେ ସେ ଭାରତୀୟମାନଙ୍କୁ ନିଶ୍ଚିତ ଭାବରେ ରାଗ ଲାଗିବ। ତାଙ୍କର ସେ ଆକ୍ଟିଂ ଦେଖିଲେ ଲାଗିବ ଯେମିତି ସତରେ କି ସିଏ ଆଉ ସେଇ ପାକିସ୍ତାନର ବାସ୍ତବରେ ଆଇଏସ୍ଆଇର ଚିଫ୍ ସେମିତି ଆକ୍ଟିଂ କରିଛନ୍ତି। ବହୁତ ସୁନ୍ଦର ଭୂମିକା ନିଭେଇଛନ୍ତି। ଆଉ ଯେଉଁଭଳି ଭାବରେ ୟାର ଯେଉଁ ଏଇ ଯେଉଁ ଫିଲ୍ମର ଡାଇରେକ୍ଟର ଅଛନ୍ତି ଆଦିତ୍ୟ ଧର, ସିଏ ବହୁତ ବଢ଼ିଆ ଏଠି ତଡ଼କା ଦେଇଛନ୍ତି, ଯାହାଦ୍ୱାରା ସାଧାରଣ ଦର୍ଶକମାନଙ୍କୁ ପୁରା ବିମୋହିତ କରିବ ଆଉ ଜାତୀୟତା ଭାବ ମଧ୍ୟ ତିଆରି ହେଉଛି ଦେଶ ପାଇଁ। ନିଶ୍ଚିତ ଭାବରେ ଆମର ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କ କିଭଳି ଭାବରେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆକ୍ସନ୍ ନେଇଛନ୍ତି ଏବଂ ଅଜିତ ଡୋଭାଲଙ୍କର ମଧ୍ୟ ସେଠି ଗୋଟେ ଭୂମିକା ସେଇ ଫିଲ୍ମରେ ଦେଖା ହେଇଛି, ଯେଉଁଥିରେ କି ଅଜିତ ଡୋଭାଲ କିଭଳି ଭାବରେ ର ଏଜେଣ୍ଟ ମାନଙ୍କୁ ପାକିସ୍ତାନରେ ବର୍ଷ ବର୍ଷ ଧରିକି ସେଠି ରହୁଛନ୍ତି ଏବଂ କିଭଳି ଭାବରେ ସେମାନେ ଭାରତ ପାଇଁ ଇନଫର୍ମେସନ୍ ଆଣୁଛନ୍ତି, ଯାହାଦ୍ୱାରା ଭାରତ ବିଭିନ୍ନ ପ୍ରକାରର ଯେଉଁ ଆକ୍ରମଣରୁ, ପାକିସ୍ତାନର ବିଭିନ୍ନ ପ୍ରକାର କୂଟ ଚକ୍ରାନ୍ତରୁ କେମିତି ଭାରତ ବର୍ତ୍ତି ଯାଉଛି, ଇଏ କେତେ ସୁନ୍ଦର ଭାବରେ ଅଜିତ ଡୋଭାଲ ମଧ୍ୟ ଯିଏ ଆକ୍ଟିଂ କରୁଛନ୍ତି, ସେ ବି ବହୁତ ବଢ଼ିଆ କରୁଛନ୍ତି। ରିଅଲି ଅଜିତ ଡୋଭାଲଙ୍କ ଭଳିଆ ସେ ଆକ୍ଟିଂ କରୁଛନ୍ତି। ଅଜିତ ଡୋଭାଲଙ୍କର ବାସ୍ତବ ଜୀବନରେ ଯେମିତି ସେମିତି ଆକ୍ଟିଂ ସେ କରିଛନ୍ତି, ଯାହା ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ବିମୋହିତ କରିବ ବା ଆକୃଷ୍ଟ କରିବ। ଆଉ ବିଶେଷ କରିକି ମୁଁ ଏତିକି କହିବି ଯେ ଏଇ ଫିଲ୍ମ ଯେତେ ଥର ଦେଖିଲେ ମଧ୍ୟ, ଏଇ ଫିଲ୍ମ ଆପଣଙ୍କ 3 ଘଣ୍ଟା 45 ମିନିଟ୍ ଅଛି। ଏ ଫିଲ୍ମ ପୁରା ଫିଲ୍ମଟା ଦେଖିବେ, କିନ୍ତୁ ଆପଣଙ୍କୁ 3 ଘଣ୍ଟା 45 ମିନିଟ୍ ଏତେ ଦୀର୍ଘ ସମୟ ହେଇଥିଲେ ମଧ୍ୟ ଆପଣଙ୍କୁ ଜମା ବୋର୍ ଲାଗିବନି। ଯଦି ଆପଣଙ୍କ ଭିତରେ ଜାତୀୟତା ଭାବ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ନିଶ୍ଚୟ ଥରେ ନୁହେଁ, ଦୁଇଥର ବି ଦେଖନ୍ତୁ, କାରଣ ଏ ଫିଲ୍ମକୁ ଯଦି ଆମେ ସପୋର୍ଟ କରିବା, ତାହେଲେ ଆମେ ଭାରତକୁ ସପୋର୍ଟ କରିବା। ଏଇ ଫିଲ୍ମଟା ଦେଖନ୍ତୁ, ସାଧାରଣତଃ ଯେଉଁ ବିଷୟ ରହିଛି ଯେ ଯେତେବେଳେ ଆମର ନୋଟବନ୍ଦୀ ହେଲା, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ନୋଟବନ୍ଦୀ କଲେ ଭାରତରେ,
नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे।
ଠିକ୍ ସେତେବେଳେ ଏ ନୋଟବନ୍ଦୀ ପଛର କାରଣ କ'ଣ ଥିଲା? ଉତ୍ତରପ୍ରଦେଶ ଇଲେକ୍ସନ ମଧ୍ୟ ଥିଲା। ଉତ୍ତରପ୍ରଦେଶ ଇଲେକ୍ସନରେ କିଛି ବ୍ଲାକ୍ ମନି, ଯେଉଁଟାକି ଫେକ୍ କରେନ୍ସି, ଆମ ଭାରତର ଯେଉଁ ନକଲ ପଇସାକୁ ପାକିସ୍ତାନରୁ ପ୍ରିଣ୍ଟ ଆଉଟ୍ କରିକି 60,000 କୋଟି ଟଙ୍କା ଇଣ୍ଡିଆ ଭିତରକୁ ଆସିଥାନ୍ତା ଏବଂ ତାହା ଉତ୍ତରପ୍ରଦେଶରେ ବଣ୍ଟା ହେଇଥାନ୍ତା ଏବଂ ସତ୍ତା ପରିବର୍ତ୍ତନ ପାଇଁ ଗୋଟେ ମାନେ ଚେଷ୍ଟା କରାଯାଉଥିଲା, ତାହାକୁ ନିଶ୍ଚିତ ଭାବରେ ସେଠି ଯେଉଁ ରର ଏଜେଣ୍ଟ ଆମର ହେଇଛନ୍ତି, ସିଏ ସେ ଇନଫର୍ମେସନ୍ ଭାରତକୁ ଦେବା ଫଳରେ ସେଠି ମଧ୍ୟ ସେ ନିର୍ବାଚନରେ ଯେଉଁ ପ୍ରଭାବ ହେଇଥାନ୍ତା, ସେ ପ୍ରଭାବ ଶୂନ୍ୟ ହେଇଗଲା, ଯାହା ସେ ପାକିସ୍ତାନକୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଇଥିଲା। ଇଏ ଯେଉଁ ସେଥିପାଇଁ ନୋଟବନ୍ଦୀ ହେଇଥିଲା। ପରବର୍ତ୍ତୀ ସମୟରେ କିଛି ଲୋକ ତାକୁ ରଙ୍ଗଲି ନେଲେ ଏବଂ କିଛି ବିରୋଧୀ ଦଳ ମଧ୍ୟ ଏଇ ଫିଲ୍ମକୁ ସେଥିପାଇଁ ବିରୋଧ କରୁଛନ୍ତି। ସାଧାରଣତଃ ବିରୋଧୀ ଦଳ ବିରୋଧ କରୁଛନ୍ତି ଏଥିପାଇଁ କି ତାଙ୍କର କାଳେ କିଛି ଭାଣ୍ଡାଫୋଟ ହେଇଯିବ, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଭଲସେ ଫିଲ୍ମଟାକୁ ଦେଖନ୍ତୁ। ଆପଣ ପୁରା ଫିଲ୍ମଟାକୁ ଯଦି ଦେଖିବେ, ଜାଣିପାରିବେ ଯେ ବାସ୍ତବରେ ପ୍ରଧାନମନ୍ତ୍ରୀ ଯାହା କରୁଛନ୍ତି, ତା ସହିତ ଏଇ ସବୁ ବିଷୟର ଲିଙ୍କ ଅଛି। ଇଏ ସତ୍ୟ ଷ୍ଟୋରିକୁ ନେଇକି ଏ ଫିଲ୍ମ ତିଆରି ହେଇଛି, କୌଣସି କାଳ୍ପନିକ ଷ୍ଟୋରି ନୁହେଁ। ତେଣୁ ଏହା ମଧ୍ୟ ପ୍ରମାଣିତ କରୁଛି। ଏମିତି ବିଭିନ୍ନ ପ୍ରକାରର ବିଷୟ ରହିଛି, ଯେମିତିକି ଦେଖନ୍ତୁ, ଆହୁରି ମଧ୍ୟ ଏ ଫିଲ୍ମରେ ପୁରା ଡିଟେଲ୍ସରେ ଦେଖେଇଛି ଯେ କେମିତି ପାକିସ୍ତାନରେ ଭାରତ ବିରୋଧୀ ଯେଉଁ ତତ୍ତ୍ୱ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ବିଭିନ୍ନ ସମୟରେ ଚୁନ ଚୁନ କରିକି ପୁରା ସୁଟ୍ କରାହେଇଛି ଏବଂ ସେଠି ତାଙ୍କୁ ମର୍ଡର କରାହେଇଛି। ଇଏ ଭାରତର ବିଜୟ ବୋଲିକି ଆମେ ନିଶ୍ଚୟ ଭାବିପାରିବା। ତେଣୁ ଏଇ ଯେଉଁ ଫିଲ୍ମକୁ ଯେତେ ଆପଣ ଥର ଦେଖିବେ, ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଦେଖନ୍ତୁ ଏବଂ ମୁଁ ଆଶା କରିବି ଆପଣ ଆଜି ହିଁ ଟିକେଟ୍ ବୁକ୍ କରିବେ ଏବଂ ଏଇ ଫିଲ୍ମକୁ ଦେଖିବା ପାଇଁ ଯିବେ। ଏଇ ଯେଉଁ ଫିଲ୍ମ ଭଳି ଆହୁରି ବହୁତ ବିଭିନ୍ନ ଫିଲ୍ମର ରିଭ୍ୟୁ ମଧ୍ୟ ଆମ ଚ୍ୟାନେଲରେ ନିଶ୍ଚିତ ଭାବରେ ଆଗକୁ ଆସିବ ଏବଂ ଆପଣମାନେ ତାକୁ ଦେଖିବେ, ଭଲ ପାଇବା ଦେବେ। ତେଣୁ ଆମର ଏଇ ସବୁଜ ନ୍ୟୁଜ୍କୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।